ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି ମୁଁ ପ୍ରଜ୍ଞା। ବିଳମ୍ବ ବିବାହ କାହିଁକି ହେଇଥାଏ, କେଉଁ ଗ୍ରହ କେଉଁ ଯୋଗରୁ ବିବାହରେ ବିଳମ୍ବ ଆସିଥାଏ ଏବଂ ତାର କିଛିଟି ସୁନ୍ଦର ପ୍ରତିକାର ମୁଁ ଆପଣମାନଙ୍କୁ ଜଣେଇବି। ବହୁ ଜଣଙ୍କର ଏମିତି ନାହିଁ କି ଗୋଟେ ଟ୍ରେଣ୍ଡ ହେଇଗଲାଣି କି ଆଜି ଚାକିରି କଲା ପରେ ବିବାହ କରୁଛନ୍ତି, ଏମିତି ବି ଅଛନ୍ତି ଚାକିରି ନ ହେଇକି ବିବାହ କରୁଛନ୍ତି, ତାପରେ ଚାକିରି କରୁଛନ୍ତି, ସେମିତି ନୁହେଁ। ବିଳମ୍ବ ବିବାହ ଆମେ କେଉଁଟାକୁ କହିବା? 35 ପରେ 40 ପରେ ବିବାହକୁ ଆମେ ବିଳମ୍ବ ବିବାହ ବୋଲି କହିବା। 30 ପରେ 33, 35 ତା ପରଠୁ ଯେଉଁ ଆସିଲା ବିବାହ, ସେ ହେଉଛି ପ୍ରକୃତରେ ବିଳମ୍ବ ବିବାହ। ବିଳମ୍ବ ବିବାହ ଜାତକରେ କେଉଁ ଭାବ କେମିତି ରହିଲେ ବିବାହରେ ବିଳମ୍ବ ହେଇଥାଏ? ଜାତକର ଦ୍ୱିତୀୟ ଭାବ ହେଉଛି କୁଟୁମ୍ବ। ମାନେ ଆମେ ସିଙ୍ଗିଲ୍ ଅଛନ୍ତି, ବାହା ହେଲେ 2 ଜଣ ହେଲେ, ସନ୍ତାନ ହେଲେ, ଶାଶୁଘରର ଲୋକମାନେ ହେଲେ, ତ ଏଇଟା ହେଉଛି କୁଟୁମ୍ବ, ପରିବାର ବଢ଼ିଲା, ସେଟା ଆଗକୁ ବଢ଼ୁନି, ତେଣୁ ଦ୍ୱିତୀୟ ଭାବ। ଏବଂ ସପ୍ତମ ହେଉଛି ଆପଣଙ୍କର ପାର୍ଟନରଙ୍କ ଘର, ଆପଣ ଯେଉଁ ବିବାହ କରିବେ। ସପ୍ତମାଧିପତି ଯଦି ଦ୍ୱିତୀୟ ସ୍ଥାନରେ ଅଛନ୍ତି, ବିବାହରେ ଅହେତୁକ ବିଳମ୍ବ ହେଇଥାଏ। ଯଦି ଏଇ ପାର୍ଟି ଶନିଙ୍କର ଭାବ ସହିତ ଆସୁଥାଏ, ତେବେ ଇଏ ତ ବୟସକୁ 40 ପରେ ବି ନେଇଯାଇଥାନ୍ତି, ପୂର୍ବରୁ ଯେତେ ଚେଷ୍ଟା କଲେ ବି ହେଇପାରିବନି। ଯଦି ସେମିତି କିଛି ବାଧା ରହୁଛି, ମାନେ ଶନିଙ୍କର ସମ୍ପର୍କ ଯଦି ରହୁଛି ସପ୍ତମ ଦ୍ୱିତୀୟ ସହିତ, ତେବେ ଇଏ ବହୁତ କିଛି ବାଧା ଆଣିଥାଏ, ମାନେ 42-40 ପରେ ବିବାହଘର ହେଇଥାଏ। ଯଦି ସପ୍ତମ ଭାବର ଅଧିପତି ଅସ୍ତ ହେଇଯାଇଥାନ୍ତି, ଅସ୍ତ କାହା ସହିତ ହେଇଥାନ୍ତି? ରବିଙ୍କ ସହିତ ରହିଲେ ସପ୍ତମାଧିପତି ଯଦି ରବିଙ୍କ ସହିତ ରବିନାରାୟଣ ରହିଲେ 10 ଡିଗ୍ରୀ ଭିତରେ ଯଦି ରହିଲା, ଦୁଇଟା ଘର ଅଛି, ସପୋଜ ରବିନାରାୟଣ ଅଛନ୍ତି ମେଷ ରାଶିରେ ଅଛନ୍ତି 3 ଡିଗ୍ରୀରେ, ଯଦି ମୀନ ରାଶିରେ ସପ୍ତମାଧିପତି 27 ଡିଗ୍ରୀରେ ରହିଲେ, ତେବେ 10 ଡିଗ୍ରୀ ଭିତରେ ହେଉଛି। ଏମିତି ନାହିଁ କି ତାଙ୍କ ସହିତ ରହିଲେ ଖାଲି ଅସ୍ତ, କେତେ ଡିଗ୍ରୀରେ ଅଛନ୍ତି, ସେଇ କ୍ଷେତ୍ରରେ ମଧ୍ୟ ବିବାହରେ ଅହେତୁକ ବିଳମ୍ବ ହେଇଥାଏ। ସପ୍ତମାଧିପତି ଯଦି ତ୍ରିକ୍ ସ୍ଥାନରେ ରହିଥାନ୍ତି, ଆଉ ଏକ ପଏଣ୍ଟକୁ ଆମେ ଯିବା। ତ୍ରିକ୍ ସ୍ଥାନରେ ଯଦି, ତ୍ରିକ୍ ସ୍ଥାନ ହେଉଛି ସବୁଠୁ ଅଶୁଭ ସ୍ଥାନ, ଯଦି ତ୍ରିକ୍ ସ୍ଥାନରେ ଅସ୍ତ ହେଇଗଲେ ଏମାନଙ୍କର ବହୁତ ପ୍ରସ୍ତାବ ଆସେ, ଆଉ ଏମାନେ ଖାଲି ବାଛି ବାଛିକି ଭାଙ୍ଗିଥାନ୍ତି ପ୍ରସ୍ତାବକୁ, ଏଇଟା ହେଲାନି ସେଇଟା ହେଲାନି, ସେମାନେ ଜିରାରୁ ଶିରା କାଢ଼ିବେ, ଆଉ ସେମିତି କଲେ ହିଁ ତ ତାଙ୍କ ବାହାଘର ଭାଙ୍ଗିଯିବ। ତ ଆମେ ସେଠି କହିବାନି କି ସେଇ ବ୍ୟକ୍ତି ଏତେ ଚଏସ୍ କଲେ ବୋଲି, ତାଙ୍କର ଜାତକରେ ସେଇ ଯୋଗ ଅଛି ଯେ ସେମିତି ସେମାନେ ଏମିତି ଜିରାରୁ ଶିରା କାଢ଼ିବେ, ତାଙ୍କୁ ଏମିତି ବାଛିବେ, ହେଲେ ତ କେଉଁ ବାଟେ ତ ନା କେଉଁ ବାଟେ ତ ଗୋଟେ ବିବାହର ଯୋଗଟା ନ ରହିବ, ଭାଙ୍ଗିଯିବ ନା। ଯଦି ନବମାଧିପତି ଏବଂ ସପ୍ତମାଧିପତି ଯଦି ପରସ୍ପର ଶତ୍ରୁ ହେଇ ଦୃଷ୍ଟିଗତରେ ରହିଲେ ବା କୌଣସି ତ୍ରିକ୍ ଜାଗାରେ ରହିଗଲେ ସପ୍ତମ ଏବଂ ନବମ, ସେ କ୍ଷେତ୍ରରେ ଆପଣଙ୍କର ବାପା, ଆପଣଙ୍କର ଜେଜେବାପା, ବଡ଼ ଭାଇ ଏମାନଙ୍କ ଦ୍ୱାରା ଆପଣଙ୍କର ପ୍ରସ୍ତାବ ଭାଙ୍ଗିବ, ଭାଙ୍ଗି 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 ବହୁତ ଅଧିକ ଏଜ୍ ଯାଏ ଯିବ। ଏ ହେଉଛି ଆପଣଙ୍କର ଏଇସବୁ ଯୋଗ ଯଦି ଜାତକରେ ରହୁଛି, ତେବେ ବିବାହଘରର ବିଳମ୍ବ ଆସିଥାଏ। ଗୋଟିଏ ଯୋଗକୁ ଆମେ କେମିତି ଭାବରେ କାଟିବା, ନାରୀଙ୍କ ପାଇଁ ଆଜି କହୁଛି, ଯେଉଁମାନଙ୍କର ନାରୀ 35 ବର୍ଷରୁ ହେଇଯାଇଛି, ବିବାହ ବିଳମ୍ବ ଆସୁଛି, ଆପଣ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ପାଖରେ ଏକ ପିତ୍ତଳ ଗଢ଼ୁରେ ଆପଣ ଜଳ ରଖନ୍ତୁ। ଜଳ ରଖିବେ, ସାରା ରାତି ରହିବ ସେ ଜଳ, ଏବଂ ସେଥିରେ କିଛି ହଳଦୀ ପକାଇଦେବେ, ସାମାନ୍ୟ ହଳଦୀ ପକାଇ ଯେତେବେଳେ ସନ୍ଧ୍ୟା ଆଳତି କରିବେ ରଖିଲେ, ସକାଳୁ ଆପଣ ସେ ଯେଉଁ ସ୍ନାନ କରିସାରିଲା ପରେ ତାହାକୁ ଆପଣଙ୍କର ପାଦରେ ଯେମିତି ସେ ଜଳ ନ ପଡ଼ିବ, ଆପଣଙ୍କର ମୁଣ୍ଡରେ ସେ ଜଳକୁ ଆପଣ ଲଗେଇବେ। ରେଗୁଲାର ଆପଣ ଏଟାକୁ କରିଚାଲନ୍ତୁ। ଆପଣଙ୍କର ସେଜ ତଳେ, ଆପଣଙ୍କର ତକିଆ ତଳେ ଆପଣ 7 ଖଣ୍ଡ ହଳଦୀ ରଖିବେ। ଆପଣଙ୍କ ବଡି ସେଇ ହଳଦୀ ସହିତ ଯେମିତି ଟଚ୍ରେ ରହିବ। ଆପଣ ସେଇ ହଳଦୀକୁ ଘୋରିକି ଆପଣ ଦେହରେ ଲଗେଇ ପାରନ୍ତି, କିନ୍ତୁ ହଳଦୀକୁ ଆପଣ ଆପଣଙ୍କର ସେଜ ତଳେ ରଖିବେ। 16ଟି ସୋମବାର ଆପଣ ମାନେ ଲୁଣ ଖାଇବେନି ଖାଦ୍ୟରେ, ଟୋଟାଲ ଲୁଣ ଖାଇବେନି। ପୁରା ଆପଣଙ୍କ ମାଇଣ୍ଡରେ ପୁରା ସେଇ ପଜିଟିଭ୍ ନେବେ କି ମୁଁ ଲୁଣ ଖାଇକି ବ୍ରତ କରିବି, ତେବେ ବିବାହଘର ହେବ। 16ଟି ସୋମବାର ଆପଣ ଲୁଣ ନ ଖାଇକି ଆପଣ ଭଗବାନ ସୋମବାରର ବ୍ରତ କରନ୍ତୁ, ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଦେଖିବେ। ଆଉ ଗୋଟେ କଥା ହେଉଛି, ଆପଣଙ୍କର ବେଲପତ୍ରରେ ଆପଣଙ୍କର ନାମ ଗୋତ୍ରକୁ ଚନ୍ଦନରେ ଲେଖିଦିଅନ୍ତୁ। ଲେଖିକି ଗୋଟିଏ ବେଲପତ୍ରକୁ ଆପଣଙ୍କର ନନ୍ଦୀଙ୍କ ପାଖରେ ଦେବେ ଏବଂ ଆଉ ଯେଉଁ ବେଲପତ୍ର ରହିଲା ଆପଣଙ୍କର ନାମ ଗୋତ୍ର ଲେଖିକି ଯେଉଁ 16 ସୋମବାର ବ୍ରତ କରିବେ, ସେଇ ସୋମବାରରେ ଆପଣ ନାମ ଗୋତ୍ର ଲେଖିକି ଏହାକୁ ମାଳା କରିକି ଶିବଲିଙ୍ଗରେ ପିନ୍ଧେଇ ଦିଅନ୍ତୁ, ନହେଲେ ଶିବଲିଙ୍ଗରେ ଆପଣ ଏହାକୁ ଅର୍ପଣ କରନ୍ତୁ।
ଦେଖିବେ ବିବାହଘରର ଯେଉଁ ବାଧା ବନ୍ଧନ ଯାହା ରହୁଛି, କଷ୍ଟ ରହୁଛି, ଏ ବାଧା ବନ୍ଧନ ହଟିଯିବ ଯଦି ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସର ସହିତ କରୁଛନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।